ଗ୍ରୁପ୍ ଅଛି, ଏମିତି ବ୍ଲାକମେଲିଂ କରୁଛନ୍ତି।
ସେ ଯାଇଥିଲା କୁଆଖାଇକି ଜୀବନ ହତ୍ୟା କରିବାକୁ। ସାର୍ ମାନେ ନେଇକିରି ଆଇଲେ, ଦେଖିଲେ ବୋଲି।
ମୋତେ 3 ବର୍ଷ ମୋ ରିଲେସନସିପ୍ ରହିଲା। ତାପରେ ତାର ମୋବାଇଲରେ ଭିଡ଼ିଓ ଥିଲା। ସେମାନେ ଗୁଣ୍ଡା କରା କଥା ସାଙ୍ଗମାନେ। ମୋ ଫଟୋ କାଲି ତାର ମୋର ଫଟୋ ସବୁ ଡିଲିଟ୍ କଲା। ମୋଠୁ କାଲି 3500 ଟଙ୍କା ନେଇକି ଗଲା। ତାପରେ ମୋ ଭିଡ଼ିଓ ଦେଖେଇଲା। ମୁଁ କହିଲି, ମୁଁ ତୋ ଫଟୋ ମୋର ସବୁ ଡିଲିଟ୍ କରେ, ମୋ ଭିଡ଼ିଓ ଡିଲିଟ୍ କର। ନା, ଡିଲିଟ୍ କରିବିନି।
ପ୍ରକାର ଭିଡ଼ିଓ?
ଖରାପ ଭିଡ଼ିଓ ରଖିଛି, ତାର ମୋର ମିଶିଛୁ।
ମିଶିଲା?
ହଁ, ହୋଟେଲରେ ହୋଟେଲ ପ୍ରୁଫ୍ ଅଛି। ମୋ ଘରେ ଆସିଥିଲା, ମୋ ଘରେ ରହିଥିଲା, ସବୁ କରିଥିଲା। ମୋତେ ଏବେ ମୁଁ କେତେବେଳେ ଜାଣିଲି ସେ ମ୍ୟାରେଜ୍ କରିଛି, ମୋତେ ବାଡ଼ା ବାଡ଼ି ବି କରେ।
ମାନେ ସେ ପୁଅ ବିବାହିତ?
ହଁ, ମୋତେ କହୁଛି, ହଁ, ତାର 3 ବର୍ଷର ପୁଅ, ତାଙ୍କର ଗୋଟେ ଗ୍ରୁପ୍ ଅଛି, ଏମିତି ବ୍ଲାକମେଲିଂ କରୁଛନ୍ତି।
କାଇଁ ଲୁଚିକି ଖେଳୁଛି ମୋ ସାଙ୍ଗେ। ଆମ ଘରକୁ ଆଇଥିଲା, ଖାଇଲା ପିଇଲା, ଗଲା। ମୁଁ ସେଇଠୁ କହିଲା, ମା, 500 ଟଙ୍କା ଦିଅ। ମୁଁ ଦେଲି। ତାପରେ ଏମିତି ହେଇକରି କହିଲା, ମା, ମୁଁ ଆସୁଛି। ଆସି ଏଇ 10-12 ଦିନ ତଳେ ଖେଳୁଛି।
କ'ଣ ଖେଳୁଛି? କ'ଣ କହୁଛି?
କହୁଛି, ମୁଁ ହେବି ନାହିଁ ତୋ ସାଙ୍ଗରେ।
କ'ଣ ହବନି?
ବାହା ହବନି। ତାପରେ ମୁଁ ଶହୀଦନଗର ଥାନାକୁ ଗଲି, କେସ୍ କଲି।
କେବେ କେସ୍ କରିଥିଲେ?
ଏବେ ଏଇ 10-12 ଦିନ ତଳେ।
ଯେ ଯେଉଁ କହୁଛନ୍ତି ରାଜା, ଝିଅ ସହିତ ଆଉ ସମ୍ପର୍କ କେବେଠୁ?
ହେଇଗଲାଣି ବା 2 ବର୍ଷ 3 ବର୍ଷ ପାଖାପାଖି।
ହଁ, ସେ ଘରକୁ ଆସେ?
ହଁ, ଘରକୁ ଆଇଥିଲା।
ଝିଅ ସହିତ ତାର କୋଉ ଭଳିଆ ସମ୍ପର୍କ ଅଛି, ସେ କଥା କହିପାରିବେ?
ହଁ, ସେ ଟାଇମ୍ ଦେଇଥିଲା। ଭଲ ପିଲାଟା, ବହୁତ ଭଲ ପିଲା। ଏବେ କ'ଣ ତାକୁ କିଏ କ'ଣ କହିଲା କି କ'ଣ, ଏବେ ପୁରା ସେ ହଇରାଣ କରୁଛି ମୋ ଝିଅକୁ। ସେ ଯାଇଥିଲା କୁଆଖାଇକି ଜୀବନ ହତ୍ୟା କରିବାକୁ। ସାର୍ ମାନେ ନେଇକିରି ଆଇଲେ, ଦେଖିଲେ ବୋଲି। ଏଇ ତ କରିକି ଯିବା ପାଇଁ ହେଲା, ଆଉ କ'ଣ ଆଉ କିଛି
କ'ଣ ସେ ଝିଅ ପୁଅ କିଛି ଏମିତି କିଛି ସମ୍ପର୍କ?
ସେ କହୁଛି, ମୋର ସମ୍ପର୍କ ସେଇ ପିଲା ସାଙ୍ଗରେ ହବ।
ଝିଅ କହୁଛି?
ହଁ।
ହଁ, ଯେ କିଛି ତା ଭିତରେ ଅନୈତିକ ସମ୍ପର୍କ କିଛି ଅଛି ସେମାନଙ୍କ ଭିତରେ?
ନା। ନା, ଆଉ କିଛି ନାହିଁ।
ଯେ ବ୍ଲାକମେଲିଂ କଥା କୁହାହଉଛି, ତା କ'ଣ?
ସେ ଭିଡ଼ିଓ ଖରାପ ରଖିଛି।
କି ଭିଡ଼ିଓ? କୋଉ ଭିଡ଼ିଓ?
ଏଇ ସେଇ ଭିଡ଼ିଓ ରଖିଛି, ଖରାପ ଭିଡ଼ିଓ ଗୁଡ଼ାକ ରଖିଛି।
ଆପଣଙ୍କ ଝିଅଙ୍କର?
ହଁ।
ହଁ, କେବେଠୁ, ମାନେ କେମିତି କ'ଣ ରଖିଲା ସେ ତ ବାହା?
ମୁଁ ଏତେ ଜାଣିନି। ଆবার ତା ଝିଅ ପୁଅଙ୍କର ମୁଁ ଏତେ ଆଉ କ'ଣ ପଶିବି ନା, ମୋର କାମକୁ ଯାଉଛି ନା, ଆଉ ମୁଁ କ'ଣ ସବୁବେଳେ ପଶିବି? ସିଏ ଆଇଲା ଘରକୁ ସେଦିନ, ମୁଁ ଦେଖିଲି, ଡାକିଲି। ସେଇଠୁ ମୁଣ୍ଡିଆ ମାଇଲା, ସବୁ କଲା। ତାପରେ କଥା ବି ହେଲା। କହିଲା, ମା, ମୁଁ ଏତିକି ଦିନ ଟାଇମ୍। ପୁଣି ଆଇଲା 10-12 ଦିନ ତଳେ, କ'ଣ ହେଲା ମୁଁ ମନା କଲି।
ଯେ ଏବେ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ତାକୁ ଥାନାକୁ ଆଣିବା।
ହଁ, ଜଇଁ କରିବେ ତାକୁ?
ହଁ, ଯାହା ହେଲେ ସେ ନହେଲେ ମୋ ଝିଅ ଜୀବନ ହତ୍ୟା। ଆଜି ସିନା ଦେଖିଲେ ଆପଣମାନେ, ସାର୍ମାନେ ନେଇକିରି ଆଇଲେ, ଆଉ ପୁଣି କ'ଣ କୋଉଠି ହେଇଯିବ? ମୁଁ ତ କାମକୁ ଯାଉଛି ନା, ମୋର ମୋ ସ୍ୱାମୀ ଥାନ୍ତା, ମୁଁ କିଏ ପସନ୍ଦ। ମୁଁ ତ କାମକୁ ଯାଉଛି ବାର ଘର ନା, ଆଉ କରିବ କିଏ? ମୁଁ ଏଇଟା କାମ ବନ୍ଦ କରିକି ଏଠି ରହିବି।
ମାନେ ଆପଣ କହୁଛନ୍ତି ଝିଅ ସହ ସେ ଯୋଉ ରାଜାର ଅନୈତିକ ସମ୍ପର୍କ ଅଛି?
ସିଏ କହୁଛି ଥାନାକୁ ଆଣ, ମୁଁ ତା ସାଙ୍ଗରେ ଯେମିତି ହେଲେ କହିଲେ ତାକୁ ଥାନାକୁ ନେଇ ଜେଲରେ ପୁରାଣ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।